Hello everyone, welcome back to my new vlog. ତ ମୁଁ ଆଜି ବନାଉଛି ମସରୁମ୍ର କବାବ। ଚାଲନ୍ତୁ, ଏଇ ରେସିପିଟି ମୁଁ ଆପଣମାନଙ୍କ ସହ ସେୟାର କରୁଛି। ପ୍ରଥମେ ବାଉଲରେ ମୁଁ କିଛି ମସଲା ଗୁଣ୍ଡ ନେଉଛି। ଦେନ୍ ମୁଁ ଭଲ ଭାବରେ ତାକୁ ମ୍ୟାରିନେଟ୍ କରିଦେଉଛି। ଦେନ୍ ସେଥିରେ ଭଜା ଯାଇଥିବା ବେସନ ଗୁଣ୍ଡ ମୁଁ ପକାଉଛି, ତାକୁ ବି ମୁଁ ମ୍ୟାରିନେଟ୍ କରିଦେଉଛି ଭଲ ଭାବରେ। ଦେନ୍ ସେଥିରେ ମୁଁ କିଛି ଆଡ଼୍ କରୁଛି କଟା ଧନିଆ ପତ୍ର, then green colour capsicum, red capsicum, then କିଛି ପିଆଜ ଆଉ ମେନ୍ ତ ହେଉଛି ମସରୁମ୍। ସେଥିପାଇଁ ମୁଁ ମସରୁମ୍ ବି ଆଡ଼୍ କରିବି, କାରଣ ମସରୁମ୍ ବିନା ତ ମସରୁମ୍ କବାବ ହେଇପାରିବନି। ଦେନ୍ ମସରୁମ୍ ଆଡ଼୍ କରିକି ମୁଁ ତାକୁ ଭଲ ଭାବରେ ଟିକେ ଲୁଣ ପକାଇକି ସ୍ୱାଦ ଅନୁସାରେ, ଦେନ୍ ସେଥିରେ କିଛି ଦହି ଆଡ଼୍ କଲି। ଭଲ ଭାବରେ ମୁଁ ସେ ବ୍ୟାଟର୍ଟାକୁ ରେଡ଼ି କରିଦେଲି। ଦେନ୍ ତାକୁ କିଛି ସମୟ ଛାଡ଼ିଦେବ। ଦେନ୍ ତାକୁ ମୁଁ ତ ଛାଡ଼ି ଦେଇଥିଲି, 10-20 ମିନିଟ୍ ଛାଡ଼ିଥିଲି। ଦେନ୍ ଛାଡ଼ି ସାରିକି ଗୋଟେ ଷ୍ଟିକ୍ ଆଣିକି ତାକୁ ଭଲ ଭାବରେ କ୍ୟାପ୍ସିକମ୍, ପିଆଜ ଆଉ ମସରୁମ୍ ସବୁ ଦେଇକି ଭଲ ଭାବରେ ଗୁନ୍ଥିଦେବ। ଦେନ୍ ଏଇଠି ମୋର ରେଡ଼ି ହେଇଯାଇଛି, ଏଇଠି ଷ୍ଟିକ୍ ମୋର ରେଡ଼ି ହେଇଯାଇଛି। ଦେନ୍ ମୁଁ ଗ୍ୟାସ୍ରେ କ'ଣ କଲି ନା, ରୁଟି ସେକାରେ ଥୋଇକି, ଯଦି ଆପଣଙ୍କ ପାଖରେ କିଛି ଏକ୍ସଟ୍ରା ବି ଅଛି, ତା ଦେହରେ ଥୋଇକି ଆପଣ ପୋଡ଼ି ପାରିବେ। ଦେନ୍ ମୋର କିନ୍ତୁ ରୁଟି ସେକା ଥିଲା, ମୁଁ ସେଥିରେ ହିଁ କରିଦେଇଥିଲି। ଦେନ୍ ଧୀରେ ଧୀରେ ମୋର ଏଇ ପ୍ରୋସେସ୍ ଲାଗି ରହିଲା। କିଛି ସମୟ ପରେ ଏଇଟା ଟିକେ ଟାଇମ୍ ଟେକିଂ ଲାଗିବ ମସରୁମ୍ଟା। ତ ଏଇଟା ହେଇଗଲା ପରେ ମୋର ଧୀରେ ଧୀରେ ରେଡ଼ି ହେଇଗଲା। ଆଜି ଏଇଟା ମୁଁ କିନ୍ତୁ ପ୍ରଥମ ଥର ପାଇଁ ଆଜି ବନେଇଛି ଏଇଟା ମସରୁମ୍ କବାବ। ତ ଖାଇସାରିକି ତ ଟେଷ୍ଟି ଲାଗିଥିଲା ବହୁତ। ଆପଣମାନଙ୍କୁ ଏ ରେସିପିଟା କେମିତି କ'ଣ ଲାଗିଲା, ନିହାତି ଜଣାଇବେ। ଯଦି ମୋ ଚ୍ୟାନେଲ୍ ଆପଣମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି।